Hello friends, good morning. ତ ସକାଳୁ ସକାଳୁ ଏଖିନା ସେ ତ ପଳେଇ ଯାଇଛନ୍ତି, ତାଙ୍କର ଡ୍ୟୁଟିକି ପଳେଇଲେଣି। ବର୍ତ୍ତମାନ ଉଠିକି ଆସିଲି, କୁଆକୁ ଖାଇବାକୁ ଦେବି ବିସ୍କୁଟ୍ ଫିସ୍କୁଟ୍ ଦେଇକି ତାପରେ ମୋର କାମ ଷ୍ଟାର୍ଟ କରିବି। ଘର ପୋଛିବି, ଘର ବି ଓଳା ହେଇନି, ଓଳେଇବି। ତ ବାହାରିଗଲେ ମୁଁ ଏବେ ବିସ୍କୁଟ୍ ନେଇକି ଆସିଛି, କୁଆକୁ ଦେଇଦେବା। କାଲି ଆଉ କୁଆକୁ ଦେଇନଥିଲି, ମୋ ମନେ ନଥିଲା। ବାଲକୋନିରେ ତା ଉପରେ ଯେଉଁ ପାହା ମାନେ ପାଚେରୀ ଟାଇପ୍ର ହେଇଛି ନା, ମୁଁ ସେଇଠି ରଖିଦିଏ। ମୁଁ ଆଉ ଛାତ ଉପରକୁ ଯାଏନି ସକାଳୁ ସକାଳୁ, ସେଇଠି ରଖିଦିଏ, ସେମାନେ ଆସିକି ଖାଇଦିଅନ୍ତି। ତ ମୋର ସବୁ କାମ ସରିଗଲାଣି, ଭାତ ବସେଇ ଦେଇଛି। ବର୍ତ୍ତମାନ ଭାତ ବସେଇକିନା ଏବେ ପରିବା କାଟିବି। ମୁଁ କ'ଣ କରୁଥିଲି କି, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 11ଟା। ମୁଁ ଘର ପୋଛିକି, ଘର ଫର ଓଳେଇକି ସବୁ କାମ ସାରିଲା ବେଳକୁ ଦେଖିଲି, ରୋଷେଇ ଘରକୁ ଆସିଲା ବେଳକୁ ମୋର ମନେ ନାହିଁ, ମଟର ଆଣିଥିଲେ ଯେ, ଯେଉଁ କଞ୍ଚା ମଟର ଆଣିଥିଲେ, ତାକୁ ମୁଁ ପଲିଥିନରେ ରଖିଦେଇଥିଲି, ମୁଁ ତାକୁ ଡବାରେ ଭର୍ତ୍ତି କରିନି। ତ ସିଏ କ'ଣ ହେଇଛି ନା, ପୁରା ମାନେ ପୋକ ଲାଗିଯାଇଛି। ମୁଁ ଦେଖିଲା ବେଳକୁ ଆଉ ଡାଲି ବି ପିମ୍ପୁଡ଼ି ପିମ୍ପୁଡ଼ି ପୁରା ଲାଗିଯାଇଥିଲା। ତାକୁ ନେଇକି ମୁଁ ଖରାରେ ପକେଇଲି। ଖରାରେ ପକେଇକି ଆସିକି ମୁଁ ଖାଉଛି। ଖାଇସାରିକି ଯାଇକି ମୋ ଲୁଗାପଟା ମୁଁ ଶୁଖେଇ ନଥିଲି ନା, ମନେ ନଥିଲା। ମୁଁ ତାକୁ ଲୁଗାପଟା ଶୁଖେଇବା ପାଇଁ ନେଇକି ଯାଇଥିଲି। ଲୁଗାପଟା ଗଲାବେଳକୁ ମୁଁ ଯେଉଁ ଜରିରେ ପକେଇଥିଲି, ସେ ପୁରା ମାନେ ପବନରେ ଉଡ଼ିକି ସେ ମଟର ଫଟର ସବୁ ଛିନଛତ୍ର ହେଇଯାଇଛି। ତାକୁ ପୁଣି ତୋଳିକି ଗୋଟେ ଥାଳି ନେଇକି ପକେଇକି ଆସିଲି ଖରାରେ। ତ ଏମିତିକା ଇଆଡ଼େ ସିଆଡ଼େ କାମ କରୁ କରୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। 11ଟାର ମୁଁ ଭାତ ବସେଇ ଦେଇଛି। ତ ମୁଁ ଏବେ ରୋଷେଇ ଫୋଷେଇ ସାରି ଖାଇବାକୁ ବାଢ଼ି ଆଣିଛି। ଏକୁଟିଆ ତ ଖାଇବି, ଆଉ ଖାଇଦେଇକି ମୋର ଏବେ ଆହୁରି କାମ ଅଛି, ମୁଁ କରିବି। ତ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି ଖାଇବା ପାଇଁ। ତ ଏଇଟା ମୁଁ କହିଥିଲି ନା, ସୁଜୁନା ଛୁଇଁ, ଆଳୁ, ବାଇଗଣ, ଏଇଟା ଯେଉଁ ଝୋଳ, ଆଉ ସେଇଟା ରହିଲା କ'ଣ ସେଇଟା, ମୂଳା ଆଳୁ ଭଜା। ଏଇଟା ଗାଜର ଗୁଡ଼ାକ ଶୁଖି ଯାଉଛି ନା, ତା ଗାଜର ଲେମ୍ବୁ ପକେଇକି ତାକୁ ଦଳି ନେବା, ଆଉ ଭାତ। ତ ମୋର ଏତିକି ଖାଇବା। ଟିକେ ଲୁଣ ପକେଇକି ଲଙ୍କା ଆଉ ମୁଁ ପିଆଜ ଆଣିନି, ଖାଲି ମୋତେ ଟିକେ ମିଠା ମିଠା ଲାଗେ ନା, ଲେମ୍ବୁ ଆଉ ଏଇଟା ଦଳି ଦେଇକିନା ଏଟାକୁ ଲଙ୍କାକୁ ଦଳି ଦେଇକି ଭାତ ତ ପୁରା ପଳେଇବ, ଆଉ କିଛି ଦରକାର ନାହିଁ ମୋର। ଏମିତିକା ହେଇଗଲେ ନା, ଟିକେ ଲେମ୍ବୁ କଞ୍ଚା ଲଙ୍କା ଏମିତିକା ହେଇଗଲେ ନା, ଆଉ କିଛି ଦରକାର ନାହିଁ। ତ ମୁଁ ଖାଇବା ପାଇଁ ଏତିକି ନେଇ ଆସିଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ପଳେଇ ଆସିଲି। ତାପରେ ଏବେ ନା ମୁଁ ଗୋଟେ ସିନ୍ଦୁର ପୋଛିଗଲା ମାରିଦେଲି। ମୋର ସିନ୍ଦୁର ଲଗେଇଲେ ନା ମୁଣ୍ଡରେ ଟୋଟାଲ୍ ରୁହେନି, ଏମିତିକା ପୋଛା ପୋଛିରେ ନା ସେ କ'ଣ ଲିଭିଯାଏ। ସେଥିପାଇଁ ମୁଁ ବିନ୍ଦି ସବୁବେଳେ ଲଗାଏ। ତାପରେ ବିନ୍ଦି ଲଗେଇ ଲଗେଇକିନା ଏଠି ଅଠା ହେଉଛି, କୁଣ୍ଡେଇ ହେଉଛି, ସେଥିପାଇଁ ପ୍ରାୟ ବେଳେ ବି ସିନ୍ଦୁର ଲଗାଉଛି, ବିନ୍ଦି ଲଗାଉଛି, ଏମିତିକା ଚାଲିଛି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଠିକ୍ ଅଛି? ମୁଁ ଆଗ ବସିଯାଏ। ମାନେ କଞ୍ଚା ଲଙ୍କା ଖାଇଦେଇଛି ନା, ପୁରା ରାଗ ମାନେ ଜୋରସେ, ମୋ ହାତ ବି ଜଳୁଛି ସବୁ ଦଳି ଦେଇକି। ତ ଏଇଟା ମୁଁ ଦେଖୁ। ତ ସାଙ୍ଗମାନେ, ଏମିତିକା ଦୁଇଟା ପେଟି ମୋ ପାଖରେ ରହିଥିଲା, ଯେଉଁଟାକି ଫ୍ଲିପକାର୍ଟରୁ କିଛି ଜିନିଷ ଆସିଥିଲା, ସେଇଟା ସରିଗଲା ପରେ ଏମିତିଆ ଖାଲି ପଡ଼ିଥିଲା। ମୁଁ ତାକୁ ଭାବିଲି, ଏଇ ଯେଉଁ ଡ୍ରେସ୍ ଗୁଡ଼ା ଅସନା ହେଇକି ଇଆଡ଼େ ସିଆଡ଼େ ପଡ଼ୁଛି, ତାକୁ ଗୋଟେ ଡ୍ରେସ୍ ଅର୍ଗାନାଇଜର୍ ଭାବରେ ମୁଁ ତାକୁ ଗୋଟେ ବାସ୍କେଟ୍ ହିସାବରେ ମୁଁ ଗୋଟେ ବନେଇବି। ତ ଏମିତିକା ଖାଲି ପେଟି ରଖିଲେ ଭଲ ଲାଗିବନି। ତ ମୁଁ କ'ଣ କଲି, ଗୋଟେ ପୁରୁଣା ଡ୍ରେସ୍ ନେଇକିନା ତାକୁ କାଟିଦେଲି। କାଟି ଦେଇକି କାଟିକିନା ତାକୁ ଭଲ ଭାବରେ ତା ସାଇଡ଼୍ର ସବୁ ମୁଁ ଅଠା ଦେଇ ଚିପକେଇ ନେବି। ଆଉ ଯେଉଁ ବକ୍ସ ରହିଛି, ତାକୁ କ'ଣ କରିବା, ସାଇଡ଼୍ର ଯେଉଁ ସାଇଡ଼୍ ଗୁଡ଼ାକୁ କାଟି ନେଇକି ମଝିରେ ଦେଇଦେବା। ମଝିରେ ଟିକେ ପତଳା ଅଛି ନା, ତାକୁ ଟିକେ ମଜବୁତ କରିନେବା। ଠିକ୍ ଅଛି। ତ ଏମିତିକା କରିକି ମଜବୁତ କରିନେଇକି ତା ସାଇଡ଼୍ର ଏପଟ ବି ଅଠା ଦେଇକି ସବୁ ସେଟ୍ କରିନେବା। ତାପରେ ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏମିତିକା ବକ୍ସ ମୁଁ ଅନଲାଇନ୍ର ଖୋଜୁଥିଲି ଡ୍ରେସ୍ ରଖିବା ପାଇଁ। ତ ଦେଖିଲା ବେଳକୁ ସେଇଟା ପ୍ରାଇସ୍ 400 500 ପରେ ଏମିତିକା ପଡ଼ୁଛି। ତ ମୁଁ ଭାବିଲି ଏମିତିକା ଏମ୍ଟି ବକ୍ସ ଅଛି, ଟିକେ ବୁଦ୍ଧି ଖର୍ଚ୍ଚ କରିକି ପୁରୁଣା ଡ୍ରେସ୍ରୁ ଗୋଟେ କିଛି ବନେଇ ନେବା।
ତ ଫାଇନାଲି ମୁଁ ଯେଉଁ ବକ୍ସ ବନଉଥିଲି, ସେଇଟା ମୋର ରେଡ଼ି ହେଇଯାଇଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି।
ତ ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ବନେଇକି ରେଡ଼ି ହେଇଯାଇଛି। ତ ଆମେ ଟଙ୍କା ଖର୍ଚ୍ଚ କରିକି ଅନଲାଇନ୍ରୁ କିଣିବା ଅପେକ୍ଷା ଟିକେ ମାଇଣ୍ଡ ଆଉ ପରିଶ୍ରମ କରିକି ଏମିତିକା ବନେଇକି ଆମେ ଡ୍ରେସ୍କୁ ସବୁ ଏମିତି ରଖିପାରିବା। ଠିକ୍ ଅଛି। ତ ଆମ ପାଖରେ ଟିକେ ବୁଦ୍ଧି ଖର୍ଚ୍ଚ କଲେ ନା ସବୁକିଛି ମାନେ ଜିନିଷକୁ ପୁଣି ଥରେ ରିୟୁଜ୍ କରିବାର ଆଇଡ଼ିଆ ଆସିଯିବ। ତ ଥରେ ଏମିତିକା ଖାଲି ଯଦି ବସୁଛନ୍ତି, କିଛି ନା କିଛି ଟ୍ରାଏ କରନ୍ତୁ। ତ ମୁଁ ଏକୁ ନା ପୁଣି ମୁଁ ଡ୍ରେସ୍ ଯେତେବେଳେ ରଖିବି, ଡ୍ରେସ୍ ରଖିକି ଆପଣମାନଙ୍କୁ ସେଇଟା ଦେଖାଉଛି। ଠିକ୍ ଅଛି, ତାର ଲୁକ୍ କେମିତିକା।
ତ ମୁଁ ଏଟାକୁ ବନଉ ବନଉ ବାଜିଲାଣି 4ଟା, 4ଟା ବାଜିଲାଣି। ମୁଁ ଯେଉଁ ଡାଲି ଆଉ ମଟର ନା ତାକୁ ଛାତ ଉପରେ ପକେଇଥିଲି। ଚାଲ ଛାତ ଉପରକୁ ଯିବା। ଛାତ ଉପରକୁ ଯାଇକି ତାକୁ ନେଇ ଆସିବା। ପ୍ୟାଣ୍ଟ ସାର୍ଟ ମଧ୍ୟ ଶୁଖିଛି, ତାକୁ ବି ନେଇ ଆସିବା। 4ଟା ବାଜିଲାଣି। ଦେଖନ୍ତୁ, ଏବେ ବର୍ତ୍ତମାନ ଖରା ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଖରା ମାନେ ଜୋରସୋର ଖରା 4ଟାର। ମଟର ତ ସବୁ ପୋକ ଲାଗିଯାଇଛି, ତାକୁ କ'ଣ କରିବି? ପୋକ ଲଗା ମଟର।
ଦେଖନ୍ତୁ, ଡାଲି ବି ଏଠି ଏମିତି ପିମ୍ପୁଡ଼ି ହେଇଯାଇଥିଲା ନା ଡାଲିର, ତାକୁ ବି ଶୁଖେଇ ଦେଇଛି, ଇଏ ବି ହେଇଯାଇଛି।
ତ ସାଙ୍ଗମାନେ, ଫାଇନାଲି ମୋର ଯେଉଁ ବକ୍ସ ମୁଁ ଦ୍ୱିପହର ଯେଉଁ ବସିକି ବନେଇଥିଲି, ସେଇଟା ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଡ୍ରେସ୍ ଫ୍ରେସ୍ ରଖିଦେଇଛି, ପୁରା ତା ଦେହରେ ଭର୍ତ୍ତି କରିଦେଇଛି। ମୁଁ ଆପଣମାନଙ୍କୁ ତାର ପୁରା ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ଡ୍ରେସ୍ ଫ୍ରେସ୍ ରଖିକି ଦେଖାଯାଉଛି କେମିତି। ଆପଣମାନେ ବି ଏମିତି ଘରେ ଯଦି କିଛି ବି ଅଦରକାରୀ ପେଟି ରହୁଛି ନା, ତାକୁ କ'ଣ କରିବା, ଗୋଟେ ଆମର କାମରେ ଗୋଟେ ଲଗେଇଦେବା। ତାକୁ ନ ଫୋପାଡ଼ିକି ତାକୁ କାମରେ ଗୋଟେ ଲଗେଇଦେବା। ତ ମୁଁ ଦେଖେଇ ଦେଉଛି ସେଇଟା। ତ ଫ୍ରେଣ୍ଡସ୍, ୟାର ଡ୍ରେସ୍ ରଖି ସାରିବାର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ବକ୍ସ ଭଳିଆ ଦେଖାଯାଉନି। ମୁଁ ଯେଉଁ ପୁରୁଣା ଡ୍ରେସ୍ରେ ତାକୁ ପୁରା କଭର୍ କରିନେଇଛି ଆଉ ପୁରା ଅଠା ଲଗେଇକି ସେଟ୍ କରିନେଇଛି। ତ ଏବେ ମୋ ରେଡ଼ି ହେଇଗଲା ଡ୍ରେସ୍ ରଖିବା ପାଇଁ। ଏଠି ମୁଁ ଡ୍ରେସ୍ ରଖିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଡ୍ରେସ୍ ଗୋଟେ ବି କାଢ଼ିଲେ ଆଉ ଯେତିକି ରହିଛି ସେଇଟା ଅଳିଆ ହେବନି, ଆଉ ଯେଉଁଟା ବି ମାନେ ପିନ୍ଧିବା ନେବା ପାଇଁ ଜଣକୁ ସୁବିଧା ହେବ। ଗୋଟେ କୁହନ୍ତିନି, ଥାକ ଥାକ କରିକି ରଖିଦିଅନ୍ତି ଡ୍ରେସ୍, ସେଇଟା ଯଦି ତଳେ ରହିଯାଇଥାଏ ସେଇଟା ରହିଯାଇଥାଏ, ମାନେ କାଢ଼ନ୍ତିନି, ତାକୁ ପିନ୍ଧନ୍ତିନି, ଉପରେ ଉପରେ ପିନ୍ଧି ଦିଅନ୍ତି। ତ ଏମିତି ହେଲେ ସବୁ ଡ୍ରେସ୍କୁ ଦେଖିକି ବି ମାନେ ପିନ୍ଧିପାରିବେ। ଠିକ୍ ଅଛି। ତ ଏମିତିକା ବି ଆପଣ ଖାଲି ବକ୍ସରୁ ତିଆରି କରିପାରିବେ। ରାତି 10ଟା ହେଲାଣି, ଆସିକି ଲେଟ୍ରେ ପହଞ୍ଚୁଛନ୍ତି। ଆଉ ରୁଟି ଆଉ ଇଏ ସିମେଇ ହେଇଛି, ସିମେଇ ଆଉ ସିଏ ହେଉଛି ସକାଳେ ଯେଉଁ ଦ୍ୱିପହରେ ଭଜା ଥିଲା, ଏତିକି। ଆଉ ସେ ତ ଆଜି ଲେଟ୍ରେ ଆସିଲେ, ଲେଟ୍ରେ ଆସିଲେ ଖାଉଛନ୍ତି। ଖାଇସାରିଲା ପରେ ମୁଁ ଖାଇନେବି ସେଇଠି ଢାଳିଲେ। ଦିନ ସାରା ଅପେକ୍ଷା କରି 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 ଲେଟ୍ରେ କରୁଛନ୍ତି। ହଁ, ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆମର ଖାଇବା ଇଣ୍ଡିଆନ୍ ମୋବାଇଲ ଦେଖିବା କେତେଟା ହେଲାଣି।
10ଟା, 10:30 ବାଜିଲାଣି, 10:30 ବାଜିଲାଣି।
ବାବା, 10ଟା 38, ଉଲ୍ଟା ଦେଖାଯାଉଛି, କେମିତି ଦେଖିବି? ଆଉ ସେ ଯାହା ହଉ, 10ଟା 38 ହେଲା।
10ଟା ତ 38 ହେଲାଣି।
ତାପରେ ଆମର ଲେଟ୍ରେ ତ ସେ ଆସିକି ପହଞ୍ଚିଲେ, ଖାଇ ପିଇ ଦେଇକି ତାପରେ ଶୋଇପଡ଼ିବେ। ଆଉ ଗୋଟେ ମୁଁ ଦେଖିଛ ନା ବନେଇଛି ସେ ଯେଉଁ ଖୋଳ?
ଦେଖିନି ବା।
ଭଲ ହେଇନା? ପୁରୁଣା କପଡ଼ାକୁ
ତ ମୁଣ୍ଡ ତ ମୁଣ୍ଡେ ବୁଦ୍ଧି ନା।
ନା।
ବନେଇ ଦେଇଛି, ମସ୍ତ ହେଇଛି।
ବସିଥିଲି ନା, ଭଲ ନା, ସେଗୁଡ଼ାକ ନଷ୍ଟ ହୋଇଥାନ୍ତା ସବୁ ନା।
ମାନେ ଯୋଉ ଡଷ୍ଟବିନ୍ରେ କିଛି ପକେଇବୁନି ଆଉ କାମ ଲଗେଇଦେବୁ।
ହଁ, ତା ବସିବା ଅପେକ୍ଷା କାଶିଆ ଭଲ।
କାଶିଆ ନା ଛିଙ୍କିଆ ଭଲ? ବସିବା ଅପେକ୍ଷା କାଶିଆ ଭଲ କାହିଁ କହୁଛୁ? ଛିଙ୍କିଆ ଭଲ କହୁନୁ। ବସିବା ଅପେକ୍ଷା ଛିଙ୍କିଆ। ତୁ ତ ଛିଙ୍କୁ ନା।
ଏଟା ଅଛି ଆଉ ରୂଢ଼ି।
ନାକରେ ପୁରେଇ ଛିଙ୍କୁ ନା, ବସିବା ଅପେକ୍ଷା ଛିଙ୍କିଆ।
ରୂଢ଼ି ଗୋଟେ ଅଛି ଆଉ, ବସିବା ଅପେକ୍ଷା କାଶିଆ ଭଲ।
ଇଏ ତ ଥିଲା ଗେନାନୀଙ୍କର ବ୍ଲଗ୍ସ। ଆଉ ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
और ଭିଡ଼ିଓଟାକୁ ଲାଇକ୍ କରନ୍ତୁ। और ବ୍ଲଗ୍ସଟା କେମିତି ଲାଗିଲା, ଗେନାନୀଙ୍କର କେମିତି ଥିଲା ବ୍ଲଗ୍ସ, ନିହାତି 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 କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଗୁଡ୍ ନାଇଟ୍, ଟାଟା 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 ଟାଟା।
ଆଉ ରହୁଛି, ନମସ୍କାର।